ନମସ୍କାର, ମୁଁ ଦୀପା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପା ଟ୍ରାଡିସନାଲ୍ କିଚେନ୍କୁ ମୋ ସବୁ ଭିଉଅର୍ସମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି କିଛି ୟୁନିକ୍ ଷ୍ଟାଇଲ୍ର ସିଙ୍ଗଡ଼ା ଡିଜାଇନ୍। ଏହାକୁ ଆପଣ ମର୍ଣ୍ଣିଂ କିମ୍ବା ଇଭିନିଂ ସ୍ନାକ୍ସ ମଧ୍ୟ ନେଇପାରିବେ। ଚାଲନ୍ତୁ, ଏଇ ୟୁନିକ୍ ଷ୍ଟାଇଲ୍ର ସିଙ୍ଗଡ଼ା ପ୍ରିପାରେସନ୍ ଷ୍ଟାର୍ଟ କରିନେବା।
ଆମେ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଡୋଟା ପ୍ରିପେୟାର କରିନେବା। ସେଥିପାଇଁ ମୁଁ 2 କପ୍ ମଇଦା ନେଇଛି। ଆମେ ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା ଆଡ଼୍ କରିନେବା। ଏବେ କିଛି ତେଲ ଆଡ଼୍ କରିନେବା। ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି। ଏବେ ଲୁଣ ଆଡ଼୍ କରିନେବା। 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଆମେ ତାକୁ ପାଣି ଆଡ଼୍ କରିନେବା। ଧୀରେ ଧୀରେ ପାଣି ଆଡ଼୍ କରିବେ। ଏବେ ଆମ ଡୋଟି ରେଡ଼ି ହେଇଗଲାଣି। ଏବେ ଆମେ ଆକୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରିପେୟାର କରିନେବା। ଏବେ ଆମେ ମସଲା ପ୍ରିପାରେସନ୍ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ କିଛି ଗରମ କରିନେଇଛି। ଏବେ କିଛି ପଞ୍ଚ ଫୁଟଣ ଆଡ଼୍ କରିନେବା, ଅଳ୍ପ ଅଦା।
ଏବେ କିଛି ରସୁଣ ଛେଚା ଆଡ଼୍ କରିନେବି। ଏହାଦ୍ୱାରା ଆମ ଫ୍ଲେଭରଟା ମଧ୍ୟ ଭଲ ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଉଛି।
କାଟିକି ରଖିଥିଲି, ପକାଇ ଦେଉଛି। ଏବେ ଆମ ମସଲାଟା ହେଇଗଲାଣି। ଏବେ ମୁଁ ଆଳୁ ଗୁଡ଼ିକୁ ଆଡ଼୍ କରିନେବି। ଏବେ ସେଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବି କଲର୍ ପାଇଁ, ବେଶୀ ଆଡ଼୍ କରିବେନି। ଏବେ ମୁଁ କିଛି ବାଦାମ ଆଡ଼୍ କରିଦେବି, କିଛି ଭୃଷଙ୍ଗ ପତ୍ର। ଏସବୁ ଭଲସେ ମିକ୍ସ କରିନେବା। ଏବେ ମୁଁ 1/4 ଲେମ୍ବୁ ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ। ଏବେ ଏସବୁ ଭଲସେ ମିକ୍ସ କରିନେବା। 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ଷ୍ଟଫିଂଟା ରେଡ଼ି ହେଇଗଲାଣି। ଏବେ ଆମେ ସମୋସା ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଡୋରୁ ଗୋଟେ ବଲ୍ କରିନେଇଛି, ତାକୁ ଆମେ ଏବେ ଟିକେ ବେଲି ନେବା। ଏବେ ମୁଁ ତାକୁ ଭଲସେ ବେଲି ନେଇଛି। ଏବେ ଆମେ ତାକୁ ଏମିତି କାଟି ନେବା। ଏବେ ମୁଁ ଆଉ ଗୋଟେ ବଲ୍ ନେଇଯାଇଛି, ତାକୁ ବେଲି ନେଇଛି। ଏବେ ଆମେ ତାକୁ ଏମିତି କଟ୍ କରିନେବା। ଏବେ ଆମେ ମସଲା ଆଡ଼୍ କରିନେବା। ଏବେ ତାକୁ ଏମିତି ପ୍ରେସ୍ କରିନେବେ। ଏବେ ମୁଁ ଗୋଟେ ଡୋକୁ ଏମିତି ବେଲି ନେଇଛି। ଏବେ ଆମେ ସାଇଡ଼ରୁ କାଟି ନେବା। ଏବେ ଆମେ ତାକୁ ଏମିତି କ୍ରସ୍ କରିନେବା। ଏବେ ଆମେ କିଛି ଷ୍ଟଫିଙ୍ଗସ୍ ଆଡ଼୍ କରିନେବା। ତାକୁ ଏମିତି ଟିକେ ପାଣି ଦେଇଦେବା।
ପ୍ରେସ୍ କରିନେବା ଭଲସେ। ଏବେ ଆମ ସମୋସାଟା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ବଲ୍କୁ ବେଲି ଦେଇଛି, ତାକୁ ଏମିତି କାଟି ନେଇଛି। ଏବେ ତାକୁ ଏମିତି କ୍ରସ୍ କରି ପକାଇ ନେବା। ଏବେ କିଛି ଷ୍ଟଫିଙ୍ଗସ୍ ଦେଇଦେବା। ଏବେ ତାକୁ ଫୋଲ୍ଡ କରିନେବା। ଏବେ ଆମେ କେମିତି କଟ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଉଛି। ତାକୁ ଏମିତି ରୋଲ୍ କଟ୍ କରିନେଇଛି ଚାରିପଟୁ। ଏବେ ଆମେ କିଛି ଷ୍ଟଫିଙ୍ଗସ୍ ଦେଇଦେବା। ଏବେ ଆମେ ତାକୁ ଏମିତି ଫୋଲ୍ଡ କରିନେବା। ଏବେ ଆମେ ଏମିତି ଗୋଟେ ଲବଙ୍ଗ ଦେଇଦେବା। ଆମ ଲବଙ୍ଗୀ ସମୋସା ରେଡ଼ି ହେଇଗଲା। ଡୋକୁ ଏମିତି ବେଲିକି ତା ଏଜ୍ ଗୁଡ଼ାକ କଟ୍ କରିନେଇଛି। ଭିଡ଼ିଓଟା ଲେନ୍ଦି ହେବ ବୋଲି ମୁଁ ଦେଖାଉନି। ଏବେ ଆମେ କିଛି ଷ୍ଟଫିଙ୍ଗସ୍ ଆଡ଼୍ କରିନେବା। ତାକୁ ଏମିତି ଆମେ ରୋଲ୍ କରିନେବା। ଏଇଟା ଆମର ରୋଲ୍ ସମୋସା। ସବୁ ଡିଜାଇନ୍ ସମୋସା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଡିପ୍ ଫ୍ରାଏ କରିନେବା। ସମୋସା ଗୁଡ଼ିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇ ବଏଲ୍ କରିନେଇଛି। ଏବେ ସମୋସା ଗୁଡ଼ିକୁ ଆଡ଼୍ କରିନେବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମ ସମୋସା ଗୁଡ଼ିକ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ ମୁଁ ସବୁ ସମୋସା ଗୁଡ଼ିକୁ କାଢ଼ି ନେଇଛି। ଏହି ଉପାୟରେ ମୁଁ ବାକି ଗୁଡ଼ିକ ମଧ୍ୟ ଛାଣି ନେବି। ଫ୍ରାଏ କରିନେଇଛି। ମୋ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ।